ଶ୍ରୀମଦ୍ଦେବୀଙ୍କର ଭାଗବତ ପାଠର ଫଳ। ସୂତ ବୋଇଲେ, ହେ ଶୁଣ ନୌରତ, ଦେବୀ ମୁଖ ପଦ୍ମ ଜନିଧାତ ଶ୍ଲୋକ ହୋଇଥିଲା ଶ୍ରୀଦେବୀ ଭାଗବତ ଭାଗବତାତ୍ମକ ନାମ ବୋଧ ସିଦ୍ଧାନ୍ତ ହୋଇଣ ବୋଧକ। ବଟ ପତ୍ରସ୍ଥିତ ଓ ବିଷ୍ଣୁଙ୍କର ଉପଦେଶ ପ୍ରଦାନୀ ଥିଲେ ତାହା ଯାହା ତାହାର ବିଶେଷ। ତାହା ପୁଣି ବ୍ରହ୍ମା ପୂର୍ବ ସମୟରେ ଶତକୋଟି ଶ୍ଲୋକ କରିଲେ ବିସ୍ତାରରେ। ତହିଁରେ ସାରଯାକ ଏକ କରିନ୍ୟାସ ଶୁକଙ୍କର ପାଶରେ କଲେ ପରକାଶ। 18 ସହସ୍ର ଶ୍ଲୋକ ସଂଯୁକ୍ତ କରି କଲେ ତାହା ଦ୍ୱାଦଶ ସ୍କନ୍ଦତ। ଦେବୀଙ୍କର ଭାଗବତ ବୋଲିଣ ନାମ ଦେଲେ। ପୁରାଣରେ କରି ପୂର୍ବେ ଗ୍ରନ୍ଥଟି କରିଲେ। ଅଦ୍ୟପ ତାହା ଦେବଲୋକ ବିସ୍ତାରରେ ବହୁତ ହୋଇଅଛି ଜାଣ ନିଶ୍ଚୟ। ନାହିଁ ଏ ସମାନ ହୋଇ କରି ପୁଣ୍ୟ ପବିତ୍ର ପୁଣି ପାପ ତାପ ବିନାଶ। ପାଦ ପଦେ ନା ପଦେ ପଦେ ଅଶ୍ୱମେଧ ଫଳ ପାଇଁ ମାନବ ଯହିଁ ତା ଭକ୍ତିରେ ପଠାଇ ବସ୍ତୁ ଆଦି ଆଭରଣକୁ ଦେଇକରି ପୁରାଣ ପଣ୍ଡାଙ୍କୁ ପୂଜା ବିଧି ସାରି ବ୍ୟାସ ବୋଲି ଭାବି ତାହାଙ୍କର ମୁଖରୁତ ଶୁଣିବା ହେଉ ଏହା ହୋଇ କରି ଉପକୃତ। ଲେଖି ନିଜ ହାତରେ କି ଅବା ଲେଖାଇ ଲେଖକର ହାତ ଆଏ ମୁନି ସାଇ। ଭାଦ୍ର ମାସ ପୌଷ ମାସି ଦିବସରେ ସୁବର୍ଣ୍ଣ ସିଂହାସନରେ ରଖିଣ ଯତ୍ନରେ ଅଳଙ୍କାର ସବସ୍ଥା ହୋଇଥିବ। କପିଳା ପୁଣି ସୁନାମାଳା ବିହିଥିବ। ଏହିପରି ପୟସ୍ୱନୀ ଗାଈ ତକ୍ଷଣରେ ଦେବୀ ପୌରାଣିକରୁ ଦକ୍ଷିଣା ତୁଲରେ ପୁରାଣରେ ଅଧ୍ୟାୟମାନଙ୍କର ସଂଖ୍ୟାରେ ଭୁଞ୍ଜାଇବ ବ୍ରାହ୍ମଣମାନଙ୍କୁ ଶେଷରେ। ସେହିପରି ସୁବାସିନୀ କୁମାରୀମାନଙ୍କୁ ଏ ବାହାରେ ତେତିକି ସଂଖ୍ୟା ବଟୁକରୁ ଦେବୀ ଜ୍ଞାନ କରି ପୂଜିବ ସେମାନଙ୍କୁ ଦେଇକରି ବସ୍ତ୍ରଭୂଷଣ ସମୂହକୁ। ସୁବାସିତ ଗନ୍ଧାଦି ଫୁଲମାନଙ୍କରେ ମଣ୍ଡିତ ଭୁଞ୍ଜାଇବ ପରମ ଅନ୍ନରେ। ଏହି ପୁରାଣ ଦାନ ଭୂମିଦାନ ଫଳ ଫଳେଇ ମାନବର କରେ ହୋଇ ଠୁଳ। ଇହଲୋକ ଶେଷ ମୁଁ ସୁଖକୁ ସେ ପାଏ ଅନ୍ତକାଳରେ ଦେବୀଙ୍କ ପୁରକୁ ଗମଇ। ଯେହି ନିତ୍ୟ ଏହି ଦେବୀଙ୍କ ଭାଗବତ ଶୁଣଇ ଭକ୍ତିରେ ହୋଇ ସମାହିତ। ଦୁର୍ଲଭ ହୋଇ ତାର ନାହିଁ ତ କିଞ୍ଚିତ କେବେ କେଉଁଠାରେ କଥା ନିଶ୍ଚିତ। ଅପୁତ୍ରିକ ଲୋକ ଲାଭଇ ସପୁତ୍ର ଧନାର୍ଥେ ଲୋକେ ପାଏ ବିପୁଳ ଧନକୁ। ବିଦ୍ୟାର୍ଥୀର ପ୍ରାପ୍ତ ହୁଏ ବିଦ୍ୟାକୁ। ଭୂତଳରେ ମଣ୍ଡିତ କରଇ କୀର୍ତ୍ତିକୁ। ବିନ୍ଧ୍ୟ ବା କାକବିନ୍ଧ ବା ମୂର୍ତ୍ତବସ୍ଥା ଅଙ୍ଗନା ଯେବେ ଏହା ଶୁଣି କରି ଇଚ୍ଛା ସେ ଦୋଷରୁ ନିବାର୍ତ୍ତେ ଏଇ ନିଶ୍ଚୟ। ସଞ୍ଚୟ ନାହିଁ ଏଥି ଘେନ ହେ ମନେରେ। ଯା କରେ ପୁସ୍ତକ ପୂଜା ହେଉଥାନ୍ତି ତା ଘରେ ବାଣୀ ଲକ୍ଷ୍ମୀ କେବେ ନ ଯାଆନ୍ତି। ଯା ନ ଯାଆନ୍ତି ସେଟାକୁ ବେତାଳ ଡାକିନୀ ରାକ୍ଷସ ଆଦି କରି ଜାଣିଥାଅ ମୁନି। ଜ୍ୱର ପୀଡ଼ା ପରି ପୀଡ଼ିତ ନର ଟିକି ଛୁଇଁ ସମାହିତ ଚିତ୍ତରେ ଏହା ଯେ ପଢ଼ଇ ଦାହାସ ଯୁକୁତ ହୋଇଥିବ ନର ତାହା ଦେହରୁ ଅନନ୍ତ ହୁଅଇ ସତ୍ୱର। ଶତଥର ଏ ପଠନ କରିବାରେ ଯକ୍ଷ ରୋଗ ବିନାଶ ହୁଏ ତକ୍ଷଣରେ। ପ୍ରତି ସନ୍ଧ୍ୟା କାଳରେ ହୋଇବ ସମାହିତ କରିଣ ସନ୍ଧ୍ୟା ଏକ ଅଧ୍ୟାୟତ ପଠନ କରି ଯେହିଁ ସେହି ନର ପଣ୍ଡିତ ହୁଅଇ ମୋକ୍ଷ ଜ୍ଞାନ ସଞ୍ଚୟ ନାହିଁ ତ। ଶକୁନିମାନଙ୍କର କରିବ ଦର୍ଶନ କାର୍ଯ୍ୟରେ ଅକାର୍ଯ୍ୟ ଜାଣିବେ ଜାଣ। ଏହିପରି ପୂର୍ବରୁ ପୁଣି ତା କଥିତ ହୋଇଅଛି ମୁନି ହେ ତୁମ୍ଭ ମନେ ଚେତ। ଶରତ କାଳରେ ନବରାତ୍ରି ସମୟରେ ପଡ଼ିବ ଯେବେ ନିତ୍ୟ ଅତି ଭକତରେ ତାହାଙ୍କୁ ଅମ୍ବୁଦେବୀ ତୋଷ ବହି ଜାଣ। ଇଚ୍ଛାଧିକ ଫଳକୁ କରନ୍ତି ପ୍ରଦାନ। ବୈଷ୍ଣବୀମାନଙ୍କର ପୁଣି ଶୈବ ଜନମାନେ ରମା ଉମା ପୀରିତି ଭାବ ସଦା ମନେ। ସୌର ଯେ ଗଣାପତ୍ୟ ଜନେ ମନେକର ଇଷ୍ଟ ଶକ୍ତି ସନ୍ତୁଷ୍ଟ ପାଇ ଆପଣଙ୍କର। ଅଶ୍ୱିନୀ ମାଘ ଚୈତ୍ର ଆଷାଢ଼ ଶୁକ୍ଳ ପ୍ରତିପଦାରୁ ନବମୀ।
ଯାଏଁ ଭାଳ। ଏହି ନବରାତ୍ରି ଚତୁଷ୍ଟୟ ଉତ୍ସବରେ ପଢ଼ିବାର ଉଚିତ ଅତି ଯତ୍ନରେ। ଆହେ ମୁନି ସମୂହ ପ୍ରୀତି ନିତ୍ୟଟିରେ ବୈଦିକ ଜନ ନିଜ ଗାୟତ୍ରୀ ପ୍ରୀତିରେ ପଢ଼ିବାର ଉଚିତ ଅତି ଯତ୍ନରେ। ବିରୁଦ୍ଧ ନାହିଁ କାହାର ଜାଣ ଏଥିରେ। ଶକ୍ତିଯୁକ୍ତା ହେତୁରୁ ସର୍ବଦା ବିଚାର ଉପାସନା ଅଟଇ ଏ ସମସ୍ତଙ୍କର। ସେହି ଶକ୍ତିର ସନ୍ତୋଷ ଅର୍ଥରେ ପଢ଼ିବାର ଉଚିତ ସଦା ଦ୍ୱିଜବରେ। ଦ୍ୱିଜଙ୍କର ମୁଖରୁ ଶୁଣିବା ଉଚିତ। ପ୍ରତିଦିନ ଏ ପାଠ ହେଉଛି କଥିତ। କିସ ପୁଣି ଅଛି ବହୁତ କହିବାରେ, କହିଲି ତ ସାର ତତ୍ତ୍ୱଟି ବିସ୍ତାରିରେ। ଏହି ପୁଣି ପୁରାଣ ବେଦଙ୍କର ସାର। ଆହେ ଦ୍ୱିଜଗଣ ଆପଣଙ୍କର ବାର। ବେଦ ପାଠ ସମାନ ପାଠ ଶ୍ରବଣେ, ସେହିପରି ବୋଲି ନ ଘେନିଥାଅ ମନେ। ସଚିଦାନନ୍ଦ ସ୍ୱରୂପା ଯେ ଗାୟତ୍ରୀ ପୁଣି ଅଟନ୍ତି ସେ ପ୍ରତିପାଦିନୀ ଏଥି ଜାଣ। ସେଇ ହ୍ରିଂ କାରମୟ ଦେବୀଙ୍କି ନମଇ ଆପଣଙ୍କର ସଦାବୁଦ୍ଧି ଉଦୟ ହେବା ପାଇଁ। ଏହିପରି ଶୁଣିନ ସୁତାର ବଚନ ନୈମିଷାରଣ୍ୟବାସୀ ସର୍ବ ତପୋଧନ। ଉତ୍ତମ ପୌରାଣିକ ସୁତକୁ ଉତ୍ତମ ପୂଜା କଲେ ମଜାକୁ ମଜାଇନ ପ୍ରେମ। ଦେବୀଙ୍କର ପାଦ ପଦ୍ମ ଚର୍ଚ୍ଚା କରିବେ ସମସ୍ତେ ତ ପ୍ରସନ୍ନ ହୃଦୟ ବିଧିରେ। ଏହି ପୁରାଣ ପ୍ରଭାବ ସକାଶେ ପରମ ନିବୃତ୍ତି ପାଇନ ସତ୍ୱରେ। ନମସ୍କାର କଲେ ପୁଣି ହେ ସୁତପଦେ କ୍ଷମା ମାଗିବାକୁ ପୁନର୍ପଦେ। ଆଏ ତାତ ଆପଣ ଆମ୍ଭମାନଙ୍କର ତଟଣୀ ଅଟେ ଏକା ଭବସାଗରେ। ଏହିପରି ସେ ମୁନିବର ଆଗରେ ଜଣାଇଲେ ସମସ୍ତ ପରମ ପ୍ରେମରେ। ସକଳ ନିର୍ଗମ ଗୁପୁତ ଚରିତ ପୁରା ପୂରିତ ଏ ପୁରାଣେ ଦେବୀ ଭାଗବତ। ନତ ହୋଇଥିବାର ମୁନି ସମାଜକୁ ସମ୍ବର୍ଦ୍ଧନା କରିନ ଦେଇ ଆଶିଷକୁ। ଦେବୀଙ୍କର ପାଦପଦ୍ମେ ମନ ମଧୁବ୍ରତ ନିବେଶି ଗଲେ ତହୁଁ ସୁତ ତପୋବନ୍ତ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଦ୍ୱାଦଶ ସ୍କନ୍ଦ ପୁରାଣର ବର୍ଣ୍ଣନା ଚତୁର୍ଦଶାୟ ଅଧ୍ୟାୟ ଆନନ୍ଦରେ ହୋଇଲା ଶେଷ। ଏକାଳୁ ଜନକ ଗଣନ ଗଣନାରେ 1851 ଶ୍ରାଦ୍ଧ ହୋଇଣ ପ୍ରକାଶ। ଭାଦ୍ର ମାସରେ ତ୍ରୟୋଦଶେ ଭୃଗୁବାରେ ପୁନର୍ବସୁ ନକ୍ଷତ୍ରେ ଭାଗ ସମୟରେ ଉତ୍କଳ ପୁଣ୍ୟ ସଳିଳ ଋଷିକୁଲ୍ୟା ତଟିନରେ ତଟସ୍ଥ ସରବମଙ୍ଗଳା ତାରାତାରିଣୀ ଛାମୁରେ ଭଗବତୀ ଗୀତ ହେଲା ସମାପ୍ତ ତାର କୃପାରୁତ। ନାଗକୃତ ବାସୁକୀ ପ୍ରବର ମୋର ରାମଚନ୍ଦ୍ର ରଣା ଯେ ପ୍ରପତେ ମୋର ପିତାମହ ଅନନ୍ତ ରଣା ସୂଚ ଋତୁ ପଦ୍ମର ରଣା ଜାଣ ପିତା ମୋର। ମୋର ନାମ ବାଲାଜୀ ସଂଜ୍ଞା ଅଟେ ରଣ। ଜନମରୁ ମୂରୁଖ କିଛି ନାହିଁ ଜଣା। ସେହିପରି ମୋର ଏକ ଅଧମ ସନ୍ତାନ, ତାର ନାମ ଯୋଗୀ ରଣା ସେବକ ଭୂଷଣ। ଶ୍ରୀଦେବୀ ଭାଗବତ ରଚନା ତୁରିତି କରିଅଛି ଏଥିରେ ସାହାଯ୍ୟ ବହୁତ। ଦ୍ୱିଜ ସାଧୁ ବୈଷ୍ଣବ ମାନଙ୍କର କୃପାରୁ ଶ୍ରୀଦେବୀ ଭାଗବତ ଗୀତ ହେଲା ଚାରୁ। ଏ ସକାଶୁ ଜାଣିଛି ଶ୍ରୀ ତାରାତାରିଣୀ ହୋଇବ ନିଶ୍ଚୟ ଭବ ସଙ୍କଟ ତାରିଣୀ। ଆଗୋ ମା ଦେବୀ ଜନ୍ମ ଜନ୍ମାନ୍ତରେ ମୋର ତୁମ ପାଦ ସେବା କରଇ ଚାକର। ତା ଏ ବିନା ନ କିଛି ମୋର ଲୋଡ଼ା ନାହିଁ। ଏତିକି ମାତ୍ର ତୁମ ଛାମ୍ବୁରେ ମାଗଇ। ଯିବ ଯିବା କାଳରେ ଯିବ ଧବପୁର, ନ ଯିବ ଯିବ ତୁମେ ମଣିଦୀପ ପୁର। ଜୀବନ ଥିବା ଯାଏଁ ତୁମ ନାମ ଭଜି ପୂଜା ସେବୁଥିବି ଏ ଅଧର୍ମ ବାଲାଜୀ। ଅଧିକ ଆଉ କିସ କରିବି ଗୋଚର। ସର୍ବାନ୍ତର୍ଯ୍ୟ ମଣିଙ୍ଗୋ ଯାର କର।